ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି ଯେଉଁଟାକି ଆପଣଙ୍କର ଟପର୍ସ ମାନଙ୍କ ଟାଇମ୍ ଟେବୁଲ୍। ତ ଟପର୍ସ ମାନେ କିପରି ଭାବରେ ଟାଇମ୍ ଟେବୁଲ୍ ସେମାନଙ୍କର କରନ୍ତି ଆଣ୍ଡ କିପରି ଭାବରେ ସେମାନେ ପଢ଼ନ୍ତି। ତ ଡେଫିନେଟଲି ଆପଣମାନେ ବି ସେସବୁ ଫଲୋ କରିକି will be definitely be a topper। ଠିକ୍ ଅଛି, ତ ଟପର୍ ଆପଣମାନେ ବି ହେଇପାରିବେ। ତ ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ଆପଣଙ୍କର କହିବି, ଯେଉଁଟାକି ଆପଣଙ୍କର believe in yourself। ତ ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ, ଯେଉଁଟାକି ବିଲିଭ୍ ଇନ୍ your self. ଆପଣ ଯେକୌଣସି ଜିନିଷ କରିବା ପୂର୍ବରୁ ଆପଣଙ୍କ ନିଜ ଉପରେ ଆତ୍ମବିଶ୍ୱାସ ରହିବା ଦରକାର। ଯେକୌଣସି ଜିନିଷ ଛୋଟ ହେଉ କିମ୍ବା ବଡ଼ ହେଉ, ଯେକୌଣସି ଜିନିଷ କରିବା ପୂର୍ବରୁ ଆପଣଙ୍କର ଆତ୍ମବିଶ୍ୱାସ is most important, ଯେଉଁଟାକି ବିଲିଭ୍ ସିଷ୍ଟମ୍। ଠିକ୍ ଅଛି, ତ ଆପଣ ଯଦି ବିଲିଭ୍ ସିଷ୍ଟମ୍ ନଥିବ, ଆପଣମାନେ କିଛି କରିପାରିବେ ନାହିଁ। ତ ଫାର୍ଷ୍ଟ କଥା ହେଉଛି, ଯେଉଁଟାକି ଆପଣଙ୍କର କିଛି ଜିନିଷ ପାଇବା ପାଇଁ ହେଲେ ଆଗେ ଫାର୍ଷ୍ଟ ନିଜ ଉପରେ ବିଲିଭ୍ ଦରକାର। ବିଲିଭ୍ ଥିଲା ପରେ ଯାଇକି ଆପଣମାନେ ଡେଫିନେଟଲି ଯେ ହଁ, ମୁଁ କରିପାରିବି, I can achieve anything and everything। ଠିକ୍ ଅଛି, ସୋ ଆପଣଙ୍କୁ ବିଲିଭ୍ କରିବା ପାଇଁ ପଡ଼ିବ, ଯେଉଁଟାକି କ'ଣ ନା ଯେ ହଁ, ମୁଁ 90% ମାର୍କ ରଖିପାରିବି କିମ୍ବା I will be a topper, ମୁଁ ଟପର୍ ହେଇପାରିବି କିମ୍ବା 95% ମାର୍କ ମୁଁ ରଖିପାରିବି ଏକ୍ଜାମିନେସନ୍ରେ। ଓକେ, ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟାକି ମୁଁ କହିଲି believe in yourself, believe in ourself, believe in myself। ଠିକ୍ ଅଛି, ତ ବିଶ୍ୱାସ is most important. ତ ହେଇଗଲା, ଆପଣଙ୍କର ବିଶ୍ୱାସ ହେଇଗଲା ବର୍ତ୍ତମାନ ଟାଇମ୍ରେ ଯେ you can do it, you can achieve it, you can secure 95% marks in board exam। Okay, ତ ଆପଣମାନଙ୍କର ବିଲିଭ୍ ସିଷ୍ଟମ୍ ଆସିଗଲା। ଦେନ୍ ଯେଉଁଟାକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କ'ଣ, ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ଓକେ, ପ୍ଲାନିଂ କରିବା ପାଇଁ ପଡ଼ିବ। ଯେକୌଣସି ଜିନିଷ ସଫଳ ହାତରେ ପ୍ଲାନିଂ ଥାଏ ଆପଣଙ୍କର। ୱିଦାଉଟ୍ ପ୍ଲାନିଂ କରି କେହି ସକ୍ସେସ୍ ହୁଅନ୍ତି ନାହିଁ। ଯେଉଁଟାକି ୱିଦାଉଟ୍ ସକ୍ସେସ୍ରେ, ମତଲବ ୱିଦାଉଟ୍ ପ୍ଲାନିଂରେ ସକ୍ସେସ୍ ହୁଅନ୍ତି, ସେମାନଙ୍କୁ ଆପଣଙ୍କର ଏକ୍ସିଡେଣ୍ଟାଲ୍ ସକ୍ସେସ୍ ବୋଲି କୁହନ୍ତି। ଆଉ ଯେଉଁଟାକୁ ଆପଣଙ୍କର ପ୍ଲାନିଂ କରିକି ଆଚିଭ୍ କରିବେ, ସେଇଟାକୁ ଆପଣଙ୍କର ମେସିଭ୍ ସକ୍ସେସ୍, ଯେଉଁଟାକି ବିଗ୍ ସକ୍ସେସ୍ କୁହାଯାଏ। ଓକେ, ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କର ପ୍ଲାନିଂ କ'ଣ କରିବେ ନା ଆପଣଙ୍କୁ ପଢ଼ିବାର ଅଛି। ପଢ଼ିବା ପାଇଁ କ'ଣ ପ୍ଲାନିଂ ଦରକାର ନା ଆପଣଙ୍କୁ ଫାର୍ଷ୍ଟ ଯେଉଁଟାକି ଟାଇମ୍ ମ୍ୟାନେଜମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ଆଜି ଆପଣଙ୍କୁ କହିବି ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ। ଓକେ, ତ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ କହିବି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବେ, ଟାଇମ୍ଟିକୁ ଆପଣମାନେ ବଞ୍ଚେଇକି କିପରି ଭାବରେ ବେଶୀ ପାଠ ପଢ଼ିପାରିବେ। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଫାର୍ଷ୍ଟ କଥା ହେଲା ଯେଉଁଟାକି ଆପଣଙ୍କର କ'ଣ କରନ୍ତି ନା ସକାଳେ ଆପଣ ଫାର୍ଷ୍ଟ ଉଠନ୍ତି, ଯେଉଁଟାକି ନମ୍ବର 1 ପଏଣ୍ଟ ଦେଲେ। ଦେନ୍ ଆପଣ ମର୍ଣ୍ଣିଂ ଲେଖିଲେ। ଓକେ, ତ ମର୍ଣ୍ଣିଂ ଟାଇମ୍ରେ କ'ଣ କରନ୍ତି? ମର୍ଣ୍ଣିଂ ଟାଇମ୍ରେ ସକାଳେ ଆପଣ ଶୋଇ ଉଠନ୍ତି ଫାର୍ଷ୍ଟ। ସମସ୍ତଙ୍କ ଟାଇମ୍ ଟେବୁଲ୍ ଜାଣିନି, ବଟ୍ ଟପର୍ସମାନଙ୍କ ଟାଇମ୍ ଟେବୁଲ୍, ସେମାନେ ସକାଳ 4ଟାରେ ଉଠନ୍ତି। 4ଟାରୁ ଉଠିକି ଆପଣମାନେ କ'ଣ କରିବେ? 4ଟାରୁ ଉଠିକି ଆପଣଙ୍କର 5:30 ପର୍ଯ୍ୟନ୍ତ ପଢ଼ିବେ। କ'ଣ ପଢ଼ିବେ ନା ଆପଣଙ୍କର ରିଡ଼ିଂ କରିବେ। ଓକେ, ଆପଣଙ୍କର ରିଡ଼ିଂ କରିବେ, ଯେମିତିକି ଆପଣ ଆର୍ଟ୍ସ ହେଇଥିଲେ MIL ପଢ଼ିବେ କିମ୍ବା ଆପଣଙ୍କର ହିଷ୍ଟ୍ରି ପଢ଼ିବେ କିମ୍ବା ଆପଣଙ୍କର ଜିଓଗ୍ରାଫି ଯାହା ବି ଥିବ କିମ୍ବା ପଲିଟିକାଲ୍ ସାଇନ୍ସ ପଢ଼ିବେ, ଯାହା ବି ଥିବ ସବଜେକ୍ଟ, ସେଇଟା ପଢ଼ିବେ। ଠିକ୍ ଅଛି, ତ ଆପଣଙ୍କର ପଢ଼ା ଟାଇମ୍ ସକାଳୁ ଆରମ୍ଭ କରିକି ବାହାରିଲା 1.3 ଆୱାର, ମତଲବ ଦେଢ଼ ଘଣ୍ଟା। ଓକେ, 1.30 ଆୱାର ଘଣ୍ଟା ବାହାରିଲା। ଓକେ, ଦେନ୍ ଆସିଲା ଆପଣଙ୍କର ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ନା ଆପଣଙ୍କର 5:30 ଯାଏଁ ପଢ଼ିଲେ, ତ ଆପଣଙ୍କର 5:30ରୁ 6:30 ଯାଏଁ, ଓକେ, 5:30ରୁ 6:30 ଯାଏଁ ଆପଣ କ'ଣ କରିବେ? ଆଉ ଗୋଟେ ରିଡ଼ିଂ କରିବେ। ଓକେ, ଆଉ ଗୋଟେ ରିଡ଼ିଂ କରିବେ। ତ ଏଥିରେ ଆପଣଙ୍କର ଫାର୍ଷ୍ଟ ପଢ଼ିଲେ ଯେଉଁଟାକି MIL ପଢ଼ିଲେ, ହିଷ୍ଟ୍ରି ପଢ଼ିଲେ, ଜିଓଗ୍ରାଫି ପଢ଼ିଲେ, ପଲିଟିକାଲ୍ ସାଇନ୍ସ ପଢ଼ିଲେ। ଦେନ୍ ଆପଣ 5:30 6:30, ଯେଉଁଟାକି ଆପଣଙ୍କର ହାର୍ଡ଼ ସବଜେକ୍ଟ ଥିବ, ଯେଉଁଗୁଡ଼ାକି ଆପଣଙ୍କର ମନେ ରୁହେନି, ମ୍ୟାଥମେଟିକ୍ସ ହେଉ କିମ୍ବା ଯାହା ବି ହେଉ, ସେ ବିଷୟରେ ଆପଣ ଟିକେ ଧ୍ୟାନ କରିକି ଫର୍ମୁଲା ସବୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ହାର୍ଡ଼ ସବଜେକ୍ଟ ଯେମିତିକି ରହିଛି ଆପଣଙ୍କର କେମିଷ୍ଟ୍ରି ହେଉ କିମ୍ବା ଆପଣଙ୍କର ଫିଜିକ୍ସ ହେଉ, ସେସବୁ ଯାହା ଫର୍ମୁଲା ରହିଛି ସେସବୁ ମନେ ରଖିବା ପାଇଁ ଚେଷ୍ଟା କରିବେ। କାହିଁକିନା ଆପଣଙ୍କର ସକାଳ ଟାଇମ୍ରେ ଯାହା ପଢ଼ନ୍ତି ସେଇଟା ଆପଣଙ୍କର ମନେ ରହିଯାଏ। ଠିକ୍ ଅଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସକାଳ ଟାଇମ୍ଟା ଆପଣଙ୍କର ବହୁତ ହି କ୍ରୁସିଆଲ୍। ତ ଯାହା ବି ପଢ଼ନ୍ତି ଆପଣଙ୍କର ମନେ ରହିଯାଏ। ଠିକ୍ ଅଛି, ତ ଏଥିରେ ବି ଆପଣଙ୍କର ବାହାରିଲା କେତେ? 1 ଆୱାର ବାହାରିଲା। ଠିକ୍ ଅଛି, ତ 1 ଆୱାର ବାହାରିଲା। ଦେନ୍ ଆସିଲା ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର କ'ଣ କରିବେ ନା ଥାର୍ଡ଼ ନମ୍ବରରେ କ'ଣ କରିବେ? ଆପଣଙ୍କର 6:30ରୁ 7:30 ମଧ୍ୟରେ ଆପଣଙ୍କର ଯେଉଁ ଗାଧୁଆ ଥିବ, ବ୍ରସ୍ ଫ୍ରସ୍ କରିବେ ଆପଣ। ଠିକ୍ ଅଛି, ବ୍ରସ୍ କରିବେ ଆପଣ, ଗାଧେଇବେ, ବ୍ରେକଫାଷ୍ଟ କରିବେ। ଠିକ୍ ଅଛି, ବ୍ରେକଫାଷ୍ଟ କରିବେ, ଯାହା କାମ ନିତ୍ୟକର୍ମ ସବୁ ଯାହା ଅଛି ସେଇଟା ସବୁ କରିବେ। ତ ଏଇଟା ଆପଣଙ୍କର 6:30ରୁ 7:30, ଏଇଟା ଗୋଟେ 1 ଆୱାର। ଓକେ, ତ 1 ଆୱାର ଗଲା ଆପଣଙ୍କର। ଦେନ୍ 4 ନମ୍ବରରେ।
ଦେନ୍ 7:30ରୁ ପୁଣି ଆଉ ଥରେ ଲାଗି ପଡ଼ିବେ ପଢ଼ିବା ପାଇଁ, ଠିକ୍ ଅଛି। ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, ପରିଶ୍ରମ ନ କଲେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ତ ନିଶ୍ଚିତ ଭାବରେ ପରିଶ୍ରମ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେନ୍ 7:30ରୁ ଆପଣ ସିଧାସଳଖ ପଢ଼ିବେ 9:30 ପର୍ଯ୍ୟନ୍ତ। ନା କ'ଣ ପଢ଼ିବେ ସେଇ ଟାଇମ୍ରେ? ଆପଣଙ୍କର ମ୍ୟାଥମେଟିକ୍ସ କରିବେ, ଠିକ୍ ଅଛି। ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ସଲ୍ଭ କରିବେ, କିମ୍ବା ଆପଣ ଫିଜିକ୍ସ ଥିଲେ ଫିଜିକ୍ସର ପ୍ରୋବ୍ଲେମ୍ ସଲ୍ଭ କରିବେ, କିମ୍ବା ଆପଣ ଯଦି କେମିଷ୍ଟ୍ରି ଥିବ କେମିଷ୍ଟ୍ରିର ପ୍ରୋବ୍ଲେମ୍ ସଲ୍ଭ କରିବେ। ସକାଳେ ମତଲବ 7:30ରୁ 9:30 ଯାଏଁ ଆପଣଙ୍କର 2 ଘଣ୍ଟା ଯେଉଁ ସବଜେକ୍ଟ ଥିବ ଆପଣଙ୍କର, ଯେଉଁଗୁଡ଼ାକି ଆପଣଙ୍କର ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ସେସବୁ ଆପଣମାନେ ପଢ଼ିବେ, ଯେଉଁଗୁଡ଼ାକି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ସକାଳ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ମନେ ରହିଯାଏ। ଦେନ୍ ଆସିଲା 5 ନମ୍ବର। 5 ନମ୍ବରରେ କ'ଣ କଲା? 9:30ରୁ ଆସିଲା ଆପଣଙ୍କର 9:30ରୁ 10:30, ଠିକ୍ ଅଛି। 9:30ରୁ 10:30 ଆପଣଙ୍କୁ 1 ଆୱାର ହେଲା। ଟିକେ ବ୍ରେକ୍ ନେଇଯିବେ ଏଇ ଟାଇମ୍ରେ, ଆପଣଙ୍କର ବ୍ରେକ୍ ନେଇଯିବେ। ଯଦି ଆପଣଙ୍କର ଭୋକ ଲାଗୁଥିବ ଆଉ ଥରେ ଖାଇଦେବେ, ଓକେ, ଖାଇଦେବେ। ଖାଇଦେଲା ପରେ ଆପଣଙ୍କର ଯାହା ଟିକେ ମାଇଣ୍ଡ ଫ୍ରେଶ୍ କରିବେ, ମ୍ୟୁଜିକ୍ ଶୁଣିବେ କିମ୍ବା ଫ୍ୟାମିଲିମାନଙ୍କ ସହିତ ମିଶିବେ, ଓକେ, ଫ୍ୟାମିଲିମାନଙ୍କ ସହିତ ମିଶିବେ। ତ ଆପଣଙ୍କର 10:30 ଯାଏଁ, 9:30ରୁ 10:30 1 ଆୱାର ଯାଏଁ ମିଶିଲେ। ଦେନ୍ ତାପରେ ଆସିଲା ଆପଣଙ୍କର 6 ନମ୍ବର ପଏଣ୍ଟ। ତ 6 ନମ୍ବର ପଏଣ୍ଟ କ'ଣ କରିବେ ନା ଆପଣ ନା 6 ନମ୍ବର ପଏଣ୍ଟରେ ଆପଣମାନେ କ'ଣ କରିବେ? 10:30ରୁ ଆରମ୍ଭ କରିକି, 10:30ରୁ ଆରମ୍ଭ କରିକି ଆପଣଙ୍କର 11:30 ଯାଏଁ ଆପଣଙ୍କର 1 ଆୱାର, ଯେଉଁଟାକି ଆପଣ ସକାଳେ ଯାହା ପଢ଼ିଥିଲେ ସେଗୁଡ଼ାକୁ ଆଉ ଥରେ ପଢ଼ିବେ, ଓକେ, ସେଗୁଡ଼ାକୁ ଆଉ ଥରେ ପଢ଼ିବେ। ସକାଳେ ଯାହା ପଢ଼ିଥିଲେ ମର୍ଣ୍ଣିଂରେ, ଭୋର ମର୍ଣ୍ଣିଂରେ ଯାହା ପଢ଼ିଥିଲେ ସେଗୁଡ଼ାକୁ ଆଉ ଥରେ ପଢ଼ିବେ, ଠିକ୍ ଅଛି। ସେଗୁଡ଼ାକୁ ପଢ଼ିବେ, ରିଭିଜନ୍ ଟାଇପ୍ର କରିବେ, ରିଭିଜନ୍ କରିବେ, ମନେ ରଖିବେ, ଓକେ। ଯେଉଁଟା ପଢ଼ିବେ ସେଇଟା ଆପଣଙ୍କର 1 ଆୱାର ଗଲା। ଯାହା ବି ପଢ଼ିଥିବେ ସେସବୁ ଆପଣଙ୍କର ଘଣ୍ଟେ ଭିତରେ, 1 ଆୱାର ଭିତରେ ଆପଣଙ୍କ ରିଭିଜନ୍ କରିଦେବେ। ସକାଳେ ଯାହା ପଢ଼ିଥିଲେ ମନେ ରହିଯିବ, ମତଲବ ଦୁଇଥର କରିଲେ ଆପଣଙ୍କର ସେଇଟା ମାଇଣ୍ଡରେ ସେଟ୍ ହେଇଯିବ, ଓକେ। ଦେନ୍ ଆସିଲା 7 ନମ୍ବର ପଏଣ୍ଟ। 7 ନମ୍ବରରେ କ'ଣ କରିବେ? 11:30ରୁ ଆରମ୍ଭ କରିକି ଆପଣଙ୍କର 12:30 ପର୍ଯ୍ୟନ୍ତ ପଢ଼ିବେ, ଓକେ। ଇଂଲିଶ ପଢ଼ିବେ, ଆପଣଙ୍କର ଇଂଲିଶ ପଢ଼ିପାରିବେ, ଇଂଲିଶ କରିବେ। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିବେ, ଆପ୍ଲିକେସନ୍ ପ୍ରାକ୍ଟିସ୍ କରିବେ କିମ୍ବା ଏସେ ଲେଖିବେ, ଠିକ୍ ଅଛି। ତ ଏସେ ଲେଖିବେ, ଏଇଟା ଆପଣମାନେ କିଛି ଏକ୍ସଟ୍ରା କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଇଂଲିଶ ବିଷୟରେ ଆପଣମାନେ ଜାଣିଛନ୍ତି। ଇଂଲିଶ ତ ସମସ୍ତଙ୍କ ପାଇଁ ଇଜି ଥାଏ, ବଟ୍ କାହାର କାହାର ଅସୁବିଧା ଥାଏ। ତ ସେମାନେ ନିଶ୍ଚିତ ଭାବରେ ଇଂଲିଶଟିକୁ ଟିକେ ବେଶୀ ପ୍ରାକ୍ଟିସ୍ କରିବେ। ଇଂଲିଶର ଯେଉଁ ହ୍ୟାଣ୍ଡ ରାଇଟିଂ ଲେଖିବେ, ତାପରେ ଆପଣଙ୍କର ଏସେ ଲେଖିବେ, ଆପ୍ଲିକେସନ୍ ଲେଖିବେ, ଠିକ୍ ଅଛି। ହ୍ୟାଣ୍ଡ ରାଇଟିଂ ଲେଖିବେ, ନିଜ ହାତରେ ଲେଖିବେ ପେପରରେ, ଠିକ୍ ଅଛି। ତ ଏଥିପାଇଁ ବି ଆପଣଙ୍କର 1 ଆୱାର ବାହାରିଲା, ଓକେ। ଦେନ୍ 8 ନମ୍ବର, ଯେଉଁଟାକି ଆପଣଙ୍କର 12:30ରୁ ଆରମ୍ଭ କରିକି 1:30 ପର୍ଯ୍ୟନ୍ତ, ଓକେ। ତ 12:30ରୁ 1:30 ପର୍ଯ୍ୟନ୍ତ ଆପଣଙ୍କର ଆହୁରି 1 ଆୱାର ରହିଲା। ସେଇ 1 ଆୱାର ମଧ୍ୟରେ ଆପଣମାନେ କ'ଣ କରିବେ? 1 ଆୱାର ମଧ୍ୟରେ ଦେଖିବେ ଯେଉଁ ସବଜେକ୍ଟ ଗୁଡ଼ା ଆପଣ ଆଜି ପଢ଼ିନାହାନ୍ତି, ଯେତିକି ରହିଥିଲା, ଯେଉଁ ସବଜେକ୍ଟଟା ପଢ଼ିନାହାନ୍ତି, ଯେମିତିକି ଆପଣଙ୍କର ଯେଉଁ ରହିଲା ଜିଓଗ୍ରାଫି କିମ୍ବା ଏଜୁକେସନ୍ ଥିବ କିମ୍ବା ଆପଣଙ୍କର ଯେକୌଣସି ଥିବ କିମ୍ବା ଆପଣଙ୍କର ସାଇନ୍ସ ଥିବ, ଓକେ, ଯେଉଁଟା ପଢ଼ିନାହାନ୍ତି ସେଇଟା ଗୋଟେ ପଢ଼ିବେ, ଟାଇମ୍ ରଖିବେ। ସେଇଟା ଆପଣଙ୍କର 12:30ରୁ 1:30 ରଖିବେ, ଓକେ। ଯେଉଁଟାକୁ ଆପଣ ପଢ଼ିନଥିବେ, ସକାଳୁ ଯାହା ପଢ଼ିଲେ, ଯେଉଁଟାକୁ ପଢ଼ିନଥିବେ ତ ସେଇଟା ପଢ଼ିବେ। ସେଇଟା ପାଇଁ ଆପଣଙ୍କର ଟାଇମ୍ ବାହାର କରିବେ, ଯେଉଁଟାକି 1 ଆୱାର୍ସ ବାହାରିଲା ପଢ଼ା ପାଇଁ, ଓକେ। ଦେନ୍ 9 ନମ୍ବର ପଏଣ୍ଟ। ତ 9 ନମ୍ବରରେ କ'ଣ ହେଲା ନା 9 ନମ୍ବରରେ ଆସିଲା ଆପଣଙ୍କର 1:30ରୁ ଆସିଲା, 1:30ରୁ 3ଟା, ଓକେ, 3ଟା ଯାଏଁ, 1:30ରୁ ଆପଣଙ୍କ 3ଟା ଯାଏଁ, ଯେଉଁଟାକି ଆପଣଙ୍କର ବ୍ରେକ୍ ଟାଇମ୍ ଏଇଟା ଆପଣଙ୍କର। ତ ଏଥିରେ ଆପଣ ଲଞ୍ଚ କରିବେ, ରେଷ୍ଟ କରିବେ, ଠିକ୍ ଅଛି। ରେଷ୍ଟ କରିବେ, ଦେନ୍ ମ୍ୟୁଜିକ୍ ଶୁଣିବେ ଆଣ୍ଡ ଟିକେ ସ୍ଲିପିଂ କରିବେ, ଟିକେ ଶୋଇବେ, ରେଷ୍ଟ କରିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଲଙ୍ଗ୍ ଟାଇମ୍ ଟିକେ ସ୍ଲିପିଂ କରିବେ, କାହିଁକିନା ଆପଣଙ୍କୁ ରେଷ୍ଟ ବି ଦରକାର। ବେଶୀ ପାଠ ପଢ଼ିଲେ ଆପଣଙ୍କର ମୁଣ୍ଡରେ ସବୁଗୁଡ଼ା ରହିବ ନାହିଁ, ତ ଟିକେ ରେଷ୍ଟ ବି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଟିକେ ରେଷ୍ଟ କରିଦେବେ, ଓକେ। ଦେନ୍ ଆସିଲା ଯେଉଁଟାକି 10 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟରେ କ'ଣ ନା 3ଟାରୁ ପୁଣି ଲାଗି ପଡ଼ିବେ, 3ଟାରୁ ଲାଗି ପଡ଼ିବେ ସିଧା 5:30 ଯାଏଁ, ଓକେ। 5:30 ଯାଏଁ ଲାଗି ପଡ଼ିବେ। ଆଉ ଥରେ ଆପଣମାନେ ପଢ଼ିବେ କ'ଣ? ଏଇ ଟାଇମ୍ରେ ଆପଣଙ୍କର ପଢ଼ିବେ ହେଉଛି ଯେଉଁଟାକି ଆପଣଙ୍କର ଯେଉଁ ସବଜେକ୍ଟ ଇଂଲିଶ ପଢ଼ିବେ, ଆପଣଙ୍କର ହିଷ୍ଟ୍ରି ପଢ଼ିବେ, ପଲିଟିକାଲ ସାଇନ୍ସ ପଢ଼ିବେ। ଆପଣଙ୍କର ଏଇ 2.5 ଘଣ୍ଟା ଭିତରେ ଆପଣଙ୍କର ତିନିଟା ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ, ଓକେ। ତ ଆପଣଙ୍କର 2.5 ଘଣ୍ଟା, ତ ଆପଣଙ୍କର 2.5 ଘଣ୍ଟା ଭିତରେ ଯେଉଁଟାକି ଆପଣଙ୍କର ତିନିଟା ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାପରେ ଆସିଗଲା ଆପଣଙ୍କର 11 ନମ୍ବର ପଏଣ୍ଟ, ଓକେ। ତ 11 ନମ୍ବରରେ କ'ଣ କରିବେ ନା ଆପଣଙ୍କର 5:30ରୁ 6:30 ପର୍ଯ୍ୟନ୍ତ ଯେଉଁଟାକି ଆପଣଙ୍କର ଟିକେ ବୁଲାବୁଲି କରିବେ, ଓକେ। ତ ବୁଲାବୁଲି ବି ବହୁତ ହିଁ ଇମ୍ପୋର୍ଟାଣ୍ଟ। ଘରେ ରହିଲେ ଆପଣଙ୍କର ମୁଣ୍ଡ ଟିଣ ହେଇଯିବ, ତ ଟିକେ ବାହାରେ ଟିକେ ବୁଲାବୁଲି କରିବେ ଆଣ୍ଡ ମ୍ୟୁଜିକ୍ ଶୁଣିବେ ଟିକେ। ଦେନ୍ ତାପରେ ଆପଣ କ୍ରିକେଟ୍ ଖେଳିବେ, ତା ସହିତ ଆପଣମାନେ ଏକ୍ସରସାଇଜ୍ କରିପାରିବେ, ଓକେ। ତ ଏସବୁ ଆପଣମାନେ କରିବେ, ଯେଉଁଟାକି 1 ଆୱାର ଟାଇମ୍ ଆପଣମାନଙ୍କ ପାଖରେ ଅଛି, ଓକେ।
ଦେନ୍ ଆସିଲା ଯେଉଁଟାକି 12 ନମ୍ବର ପଏଣ୍ଟ। 12 ନମ୍ବରରେ କ'ଣ ହେଲା ନା, ଆପଣମାନେ କ'ଣ କରିବେ? ତ ସେଇ ଟାଇମ୍ରେ ଆପଣମାନେ 7ଟାରୁ 6:30ର ଆପଣ ଛାଡ଼ି ଦିଅନ୍ତୁ, ଅଧଘଣ୍ଟା ଆପଣଙ୍କର ଟିକେ ବ୍ରେକ୍ ରହିଗଲା। ତ 7ଟାରୁ ପୁଣି କଣ୍ଟିନ୍ୟୁ ପଢ଼ିବେ, ଯେଉଁଟାକି ଆପଣଙ୍କର 8ଟା ଯାଏଁ। ତ 7ଟାରୁ 8ଟା ଯାଏଁ ଆପଣ କଣ୍ଟିନ୍ୟୁ ପଢ଼ିବେ। କ'ଣ ପଢ଼ିବେ ନା, ଆପଣଙ୍କର ଯେଉଁ ରହିଥିବ MIL ଟିକେ ପଢ଼ିବେ। ଓକେ, MIL ଟିକେ ପଢ଼ିଦେବେ। ତାପରେ ଆପଣଙ୍କର ଇଂଲିଶ ଟିକେ ପଢ଼ିଦେବେ 50, ଅଧଘଣ୍ଟା ଅଧଘଣ୍ଟା। ଓକେ, ତ ଏଇଟା ଆପଣ ଖାଲି ପଢ଼ିବେ, ରିଡ଼ିଂ କରିବେ। ଓକେ, ପଢ଼ିବେ, ରିଡ଼ିଂ କରିବେ, ଯେଉଁଟାକି ଆପଣଙ୍କ ଏଠି ରହିଲା 1 ଆୱାର ଯାଏଁ, ଠିକ୍ ଅଛି। ଦେନ୍ ତାପରେ ଆସିଲା 13 ନମ୍ବର ପଏଣ୍ଟସ୍। 13 ନମ୍ବର ପଏଣ୍ଟସ୍ରେ କ'ଣ କରିବେ? 8ଟାରୁ ଆରମ୍ଭ କରିକି 9:30 ପର୍ଯ୍ୟନ୍ତ, 8ଟାରୁ ଆରମ୍ଭ କରିକି 9:30 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିବ ସବୁ, ଯେଉଁଟାକି ହାର୍ଡ଼ ସବଜେକ୍ଟ ଥିବ, ଆପଣମାନଙ୍କ ପାଇଁ ହାର୍ଡ଼ ସବଜେକ୍ଟ ଥିବ, ସେଗୁଡ଼ା ଆପଣମାନେ ପଢ଼ିବେ। ଓକେ, ଯେମିତିକି ଆପଣଙ୍କର ମ୍ୟାଥରେ ଟିକେ ୱିକ୍ ଅଛନ୍ତି, ମ୍ୟାଥ୍ ପ୍ରୋବ୍ଲେମ୍ ସଲ୍ଭ କରିବେ, କିମ୍ବା ଆପଣଙ୍କର ଇଂଲିଶରେ ପ୍ରୋବ୍ଲେମ୍ ହେଉଛି, ଇଂଲିଶଟାକୁ କରିବେ ଟିକେ, ଠିକ୍ ଅଛି। ସେଇଭଳିଆ ଆପଣଙ୍କର କେମିଷ୍ଟ୍ରି ଟିକେ ପ୍ରୋବ୍ଲେମ୍ ହେଉଛି, କେମିଷ୍ଟ୍ରି କରିବେ, ଠିକ୍ ଅଛି। ତ ଏଇଭଳିଆ ଆପଣଙ୍କର 8:30, 9:30, ଯେଉଁଟାକି ଦେଢ଼ ଘଣ୍ଟା ଆପଣଙ୍କର ଯେଉଁ ହାର୍ଡ଼ ସବଜେକ୍ଟ ଥିବ, ସେଥିରେ ଆପଣମାନେ କରିବେ। ଓକେ, ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 14 ନମ୍ବର ପଏଣ୍ଟ। ତ 9:30ରୁ ଆପଣମାନେ 10ଟା ମଧ୍ୟରେ, ଓକେ, 9:30ରୁ 10ଟା PM ମଧ୍ୟରେ ଆପଣଙ୍କର କ'ଣ ଡିନର୍ କରିବେ। ଓକେ, ଡିନର୍ କରିବେ। ଦେନ୍ ତାପରେ ଆପଣଙ୍କର ଆସିଲା କେତେ? 15 ନମ୍ବର, ଠିକ୍ ଅଛି। 15 ନମ୍ବର, 10ଟାରୁ ଆପଣଙ୍କର 10ଟାରୁ 10:30 ମଧ୍ୟରେ ବେଡ଼୍କୁ ଯିବେ, ଦେନ୍ ସ୍ଲିପ୍ କରିବେ। ଓକେ, ଦେନ୍ ସ୍ଲିପ୍ କରିବେ। ତ ହେଲେ ଯାଇକି ଆପଣଙ୍କର ସଠିକ୍ ଭାବରେ ଆପଣଙ୍କର ସବୁକିଛି କମ୍ପ୍ଲିଟ୍ ହେଇପାରିବ ଷ୍ଟାର୍ଟିଂରୁ, ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂରୁ ଯେମିତି କହିଲି, ମର୍ଣ୍ଣିଂରେ ଉଠିକି ଆପଣମାନେ ପଢ଼ିବେ, ଏଇସବୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ହେଲେ ଯାଇକି ଆପଣମାନେ ଡେଫିନେଟଲି ଟପର୍ ହେଇପାରିବେ। ଓକେ, ତ ଦେଖିବା ଚାଲନ୍ତୁ ଆପଣଙ୍କର କେତେ ଟାଇମ୍ ଟୋଟାଲି ଆପଣଙ୍କର ପଢ଼ା ହେଇଗଲା। ତ ଏଥିରେ ଆସିଲା ଆପଣଙ୍କ ଦେଢ଼ ଘଣ୍ଟା, ଏଥିରେ ଆସିଲା 1 ଘଣ୍ଟା, 2.5 ଘଣ୍ଟା, ଏଥିରେ ଆସିଲା 2 ଘଣ୍ଟା, ଆପଣଙ୍କର 4.5 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 7.5 ଘଣ୍ଟା, 8, 9, 10 ଘଣ୍ଟା ଆସିଲା, 10 ଘଣ୍ଟା। ତା ସହିତ ଆପଣଙ୍କର ଏଥିରେ ଆସିଲା କେତେ? 11 ଘଣ୍ଟା, 11 ଘଣ୍ଟା, ଦେନ୍ 12 ଘଣ୍ଟା, 12 ଘଣ୍ଟା। ଏଥିରେ ଆସିଲା କେତେ? ହଁ, 12 ଘଣ୍ଟା। ଟୋଟାଲ୍ ଆପଣଙ୍କର ପଢ଼ା ଟାଇମ୍ ହେଇଯାଉଛି ଯେଉଁଟାକି 12 ଘଣ୍ଟା 30 ମିନିଟ୍। ଓକେ, ତ ଆପଣଙ୍କର ଗୋଟେ ଦିନରେ 12 ଘଣ୍ଟା 30 ମିନିଟ୍ ଆପଣମାନେ ପାଠ ପଢ଼ୁଛନ୍ତି। ଓକେ, ପାଠ ପଢ଼ୁଛନ୍ତି। ଓଡ଼ିଆ ଟିକେ ପ୍ରୋବ୍ଲେମ୍ ହେଉଛି ଲେଖିବା ପାଇଁ, ବଟ୍ it's okay. ତ ଆପଣଙ୍କର ଗୋଟେ ଦିନରେ ଆପଣମାନେ 12 ଘଣ୍ଟା 30 ମିନିଟ୍ ପାଠ ପଢ଼ୁଛନ୍ତି। ତ ୟାର, ଏମିତି ପାଠ ପଢ଼ିଲେ କିଏ ଟପର୍ ହେଇପାରିବନି କୁହନ୍ତୁ ତ? ଡେଫିନେଟଲି ଆପଣ ବି ହେଇପାରିବେ, ଠିକ୍ ଅଛି। ତ ୟାର, ମୁଁ ବି ଏମିତି ଟ୍ରିକ୍ ହିଁ ଫଲୋ କରୁଥିଲି, ଟାଇମ୍ ଟେବୁଲ୍ ମ୍ୟାନେଜ୍ କରିକି ପଢ଼ୁଥିଲି and definitely I was the college topper of my college, ଠିକ୍ ଅଛି। ତ ୟାର, ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି କି କହିବି, ଆପଣମାନେ ବି ଏସବୁ ଫଲୋ କରନ୍ତୁ, ଟାଇମ୍ ଟେବୁଲ୍ ପ୍ରପର୍ ଫଲୋ କରନ୍ତୁ, ହେଲେ ଡେଫିନେଟଲି ଆପଣ ବି ଟପର୍ ହେଇପାରିବେ, 95% ମାର୍କ ରଖିପାରିବେ ଆପଣଙ୍କର ବୋର୍ଡ଼ ଏକ୍ଜାମିନେସନ୍। ଓକେ, ତ ଏଇଟା ହିଁ ଥିଲା ଟ୍ରିକ୍ସ ଆଣ୍ଡ ଆପଣଙ୍କର ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ କିମ୍ବା ଆପଣ ଟପର୍ସମାନଙ୍କ ଟାଇମ୍ ଟେବୁଲ୍ କହିପାରିବେ। ତ ଏଇଟା ହିଁ ଥିଲା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଠିକ୍ ଅଛି। ତ ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, thank you.